ନମସ୍କାର। ରାଜା ଚକ୍ରଙ୍କ ଓକିଲ ସୀତାଂଶୁ ଦ୍ବିବେଦୀଙ୍କ ନାଁରେ ମାନହାନି ମକଦ୍ଦମା ଦାୟର କରିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ବାଲେଶ୍ୱର ଏସ୍ଡିଜେଏମ୍ ଅଦାଲତରେ ସୀତାଂଶୁଙ୍କ ବୟାନ ଉପରେ ମନମୋହନ ଦାୟର କରିଛନ୍ତି ମାନହାନି ମକଦ୍ଦମା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଓ ପରିବହନ କୋଅପରେଟିଭ ସୋସାଇଟିରେ ଆର୍ଥିକ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାଲିଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବିଜେଡି ନେତା ରାଜା ଚକ୍ରଙ୍କ ସମେତ 4 ଜଣଙ୍କୁ ଗିରଫ କରି ଚଲାଇଛନ୍ତି ତଦନ୍ତ। ତେବେ ଏହି ଘଟଣାରେ ତଦନ୍ତକାରୀ ସଂସ୍ଥା ରାଜା ଚକ୍ରଙ୍କୁ ଅଧିକ ପଚରାଉଚରା କରିବାକୁ ଶୁକ୍ରବାର ସ୍ଥାନୀୟ ଏସ୍ଡିଜେଏମ୍ ଅଦାଲତରେ 7 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିବାର ମିଳିଛି ସୂଚନା।
ଇଏ ଆମ ବ୍ୟକ୍ତିଗତ ଭାବରେ ବିଜେପି ମୁଖ୍ୟ ନାଁରେ ଗୋଟିଏ ଷ୍ଟେଟମେଣ୍ଟ। ସିଏ ଏଠି ଜଣଙ୍କର ଜାମିନ ଜମାନତ ପାଇଁ ଆସିଥିଲେ। ସିଏ ଏଠି ଆରୋପ କରିଥିଲେ ମୋ ବିରୁଦ୍ଧରେ ଯେ ମୁଁ ମୋର କର୍ମୀମାନେ ପ୍ରେସରାଇଜ କରି ନୋମିନେସନ ଯେତେବେଳେ ସରକାର ହେବାର ପୂର୍ବରୁ, ଯେତେବେଳେ ସରକାର ହେବା 12 ତାରିଖ 12 ଜୁନରେ ଆମେ ସରକାର କରିବୁ, ମାନେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସେମାନେ ଦାବି କରିଥିଲେ, ଯଦି ଏଇଟା ନ ହୁଏ ତାହେଲେ ଆମେ ରାଜ୍ୟ ମୁଖ୍ୟଙ୍କ ନାଁରେ ଯଦି ତୁମେ 1 କୋଟି 3 ଲକ୍ଷ ଟଙ୍କା ଜମା ନ କରିବ, ତାହେଲେ ତୁମ ବେପାର ବାଣିଜ୍ୟ ବନ୍ଦ କରିଦିଆଯିବ। ସେ ଏବେ ଯାହାକୁ ଜାମିନ କରିବା ଆସିଥିଲେ, ସେ ତ ଜେଲରେ ଅଛନ୍ତି। ସେ ବାବଦରେ ଗୋଟେ ମାନେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ମୋତେ ଜଣା ନାହିଁ, ଯେ ଗୋଟେ ମୋ ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଷୟ ସେ ଯେଉଁ କହିଥିଲେ, ତା ବିଷୟରେ ଗୋଟେ ମୁଁ ଏଠି କ୍ରିମିନାଲ ଡିଫାମେସନ୍ କେସ୍ ଗୋଟିଏ ଦାଖଲ କରିଛି ଏସ୍ଡିଜେଏମ୍ କୋର୍ଟରେ। ତାର ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଆସିଥିଲି। କେସ୍ ଦାଖଲ ମୁଁ କଲିଣି କିଛି ଦିନ ହେଲା ଏବଂ ତାର ଷ୍ଟେଟମେଣ୍ଟ ପାଇଁ ମୁଁ ଆଜି ଆସିଥିଲି ବାଲେଶ୍ୱର କୋର୍ଟ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମେଡିକାଲ କଲେଜରେ ଭର୍ତ୍ତି କରାଇଦେବାକୁ କହି ଠକେଇ କରିଥିବା ଅଭିଯୋଗରେ ସ୍ପେଶାଲ କ୍ରାଇମ ୟୁନିଟ୍ ଦ୍ୱାରା ଗିରଫ ହୋଇଛନ୍ତି 4 ଅନ୍ତରାଜ୍ୟ ଠକ। ନିଟ୍ ପରୀକ୍ଷା ପୂର୍ବରୁ 4 ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମବ୍ରାଞ୍ଚ ୟୁନିଟ୍। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି police commissioner S Debadatta Singh. Chhattisgarh police ଓ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଯୋଗେଶ ଔରଫ ସାକେତ ଔରଫ ଆୟତକୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ତାଙ୍କ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଗତକାଲି ମୌନପୁରର ଜୁଗାଡ଼ ଏବଂ ଶୋଭା ଥାନା ଅଞ୍ଚଳକୁ ସର୍ଚ୍ଚ ଅପରେସନରେ ଯାଇଥିବା ପୋଲିସ ଏବଂ ସୁରକ୍ଷା ବାହିନୀ ଉପରେ ମାଓବାଦୀମାନେ କରିଥିଲେ ଗୁଳିମାଡ଼। ଏନକାଉଣ୍ଟର ବେଳେ ନିପାତ ହୋଇଛି ବସ୍ତର ଡିଭିଜନାଲ କମିଟିର ସଦସ୍ୟ ସାକେତ। ଏନେଇ ସୂଚନା ଦେଇଛନ୍ତି ଗାରିଆବନ୍ଧ ଏସ୍ପି ନିଖିଲ ରାଖେଜା। ଏନକାଉଣ୍ଟର ସମୟରେ ଗାରିଆବନ୍ଧ ପୋଲିସ ଜବତ କରିଛି ଗୁଳି, ବନ୍ଧୁକ, ଔଷଧ ଭଳି ସାମଗ୍ରୀ। ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ଥମୁନି ବିବାଦ। ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ଦୀଘା ମନ୍ଦିରକୁ ଦାରୁ ଯାଇଥିବା ନେଇ ଅଭିଯୋଗ ହେବା ପରେ ଏହାକୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। କିଭଳି ଓ କେଉଁ ପରିସ୍ଥିତିରେ ପୁରୀ ମନ୍ଦିରରୁ ଦାରୁ ଦୀଘା ଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏହା ଭିତରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଏକ ଚିଠିର ଉତ୍ତରରେ ଗଜପତି କହିଛନ୍ତି ଯେ ଦୋଷ ପ୍ରମାଣ ହେବା ପରେ ଉଚିତ ସମୟରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗଜପତି ମହାରାଜ ନିଶ୍ଚିତ ଭାବରେ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାହିଁକିନା ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ ଯେ ଗୋଟେ ପଡ଼ୋଶୀ ରାଜ୍ୟ ସେଠି ଆଉ ଗୋଟେ ଧାମ ବୋଲି ଗୋଟେ ପରିଣତ କରି ଯେଉଁ ଟାଇପ୍ର, କାହିଁକିନା ଆମେ ମନ୍ଦିର କରିବାକୁ ସମସ୍ତେ ସ୍ୱାଗତ କରୁଛୁ। ମନ୍ଦିର ହେଇଛି ଦୀଘାରେ, କେହି ଏକୁ ବିରୋଧ କରୁନାହାନ୍ତି, କାହିଁକିନା ଗଜପତି ମହାରାଜ ମଧ୍ୟ ଯେତେ ଆମ ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ହେଇଛି, ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହଉ ସେ ସମ୍ପର୍କରେ ସବୁବେଳେ ଚେଷ୍ଟା ମଧ୍ୟ ସମସ୍ତଙ୍କ ରହିଛି। କିନ୍ତୁ ମହାପ୍ରଭୁଙ୍କ ମନ୍ଦିର କରି, ଜଗନ୍ନାଥ ମନ୍ଦିର ନିର୍ମାଣ କରି ଏବଂ ତା ସହିତ ଗୋଟେ ସଡନଲି ପବ୍ଲିକରେ ଆନାଉନ୍ସମେଣ୍ଟ କରିବା ଯେ ଜଗନ୍ନାଥ ମନ୍ଦିର ଦୀଘା ହେଉଛି ଗୋଟିଏ ଜଗନ୍ନାଥ ଧାମ, ଚାରିଧାମ ଆମର ପୁରୀ ଜଗନ୍ନାଥ ଧାମ ହେଉଛି ଗୋଟିଏ ଧାମ ଏବଂ ତାପରେ ସିଏ ଆଉ ଗୋଟିଏ ଧାମ ବୋଲି ପ୍ରଚାର କରିବା ଗୋଟେ ସରକାରଙ୍କ ତରଫରୁ, ମମତା ବାନାର୍ଜୀ ଯେ ଅନରେବଲ୍ ଚିଫ୍ ମିନିଷ୍ଟର ଅଛନ୍ତି ୱେଷ୍ଟବେଙ୍ଗଲର, ସେ କେମିତି ଭାବରେ ଏମିତି ସାହସ କଲେ, କାହା ସହିତ ଆଲୋଚନା କଲେ, କେମିତି କଲେ, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ। ଓଡ଼ିଶା ଏବଂ ସାରା ବିଶ୍ୱରେ ଯେକୌଣସି ଜଗନ୍ନାଥ ଭକ୍ତଙ୍କ ପାଇଁ ଏହା ଗୋଟେ କୁଠାରଘାତ। ଦେଖନ୍ତୁ, ପର୍ଯ୍ୟଟକ ତ ତାଙ୍କ ପର୍ଯ୍ୟଟକମାନଙ୍କୁ ଆପଣ ପଚାରନ୍ତୁ, କେହି ଗ୍ରହଣ କରୁନାହାନ୍ତି। ଆଜି ମୋତେ ମଧ୍ୟ ୱେଷ୍ଟବେଙ୍ଗଲରୁ କିଛି ଲୋକ ମଧ୍ୟ ମୋତେ ଫୋନ୍ କରିଥିଲେ, ସେ ଗ୍ରହଣ କରୁନାହାନ୍ତି ଏ ଟାଇପ୍ର। ସେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଧାମ ହେଉଛି ପୁରୀ, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସରକାର ଏମିତି ଗୋଟେ ନିଷ୍ପତ୍ତି ନେଇ ହଠାତ୍ ଜଗନ୍ନାଥ ମନ୍ଦିର ଦୀଘାକୁ ଗୋଟିଏ ଧାମରେ ପରିଣତ କରିକିରି ପବ୍ଲିକରେ ଆନାଉନ୍ସମେଣ୍ଟ କରିବା, ଏଇଟା କେବେ ଗ୍ରହଣୀୟ ନୁହଁ। ଲାଗୁଛି ଗୋଟେ ଷଡ଼ଯନ୍ତ୍ର ଟାଇପ୍ର କରାଯାଇଛି।
ଗୋଆ ଶ୍ରୀଲେରାଇ ଧାର୍ମିକ ଯାତ୍ରାର ଦଳାଚକଟାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 30ରୁ ଅଧିକ। ମେଡିକାଲରେ ଭର୍ତ୍ତି କରାଯାଇଛି ସମସ୍ତ ଆହତଙ୍କୁ। ଶିବଗାଁରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ ଯାତ୍ରା, ଯେଉଁଥିରେ ସାମିଲ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଅନେକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ସ୍ଥିତିରେ। ମୃତ୍ୟୁ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ପାକିସ୍ତାନ ଉପରେ ପୁଣି ଏକ ପଦକ୍ଷେପ ନେଲା ଭାରତ। ଆମଦାନୀ ରପ୍ତାନୀକୁ ବାତିଲ କଲା ଭାରତ ସରକାର। ପହଲଗାମ ଆତଙ୍କୀ ହମଲା ପରେ ଆମଦାନୀ ଓ ରପ୍ତାନୀ ଉପରେ ଲାଗିଲା ସମ୍ପୂର୍ଣ୍ଣ କଟକଣା, ଯାହାକୁ ନେଇ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ଆତଙ୍କବାଦୀ ଓ ସେମାନଙ୍କୁ ସମର୍ଥନ କରୁଥିବା ରାଷ୍ଟ୍ରଙ୍କୁ ଦେଇଛନ୍ତି ଏଭଳି ଚେତାବନୀ। ଏଥିସହିତ ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସମର୍ଥନ ଦେଇଥିବାରୁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭାରତ ଓ ଆଙ୍ଗୋଲା ମଧ୍ୟରେ ଏମଓୟୁ ସ୍ୱାକ୍ଷର କରାଯାଇଛି ବିଭିନ୍ନ ପ୍ରସଙ୍ଗରେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ ପୁଣି ଥରେ ଚେତାବନୀ ଦେବା ସହ ସୀମାରେ ଅରାଜକତା ସୃଷ୍ଟିକାରୀ ଶକ୍ତିଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ଚେତାବନୀ। ଆସନ୍ତା 6 ତାରିଖ ଯାଏ ରାଜ୍ୟରେ ରହିଛି କାଳବୈଶାଖୀ ସମ୍ଭାବନା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ କେନ୍ଦ୍ର। କାଳବୈଶାଖୀ ଅନେକ ଜିଲ୍ଲାରେ ତାଣ୍ଡବ ରଚିବା ନେଇ କରାଯାଇଛି ସତର୍କ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 22 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଶନିବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି ଏବଂ ଗଞ୍ଜାମ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ବହିବ ପବନ। ଏଥିସହିତ କୁଆପଥର ମାଡ଼ ଏବଂ ବଜ୍ରପାତ ମଧ୍ୟରେ ରହିଛି ସମ୍ଭାବନା। ସେହିପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳରେ ଘଡ଼ଘଡ଼ି ବର୍ଷା ସହିତ ବଢ଼ିବ ପବନ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ଘଡ଼ଘଡ଼ି ବର୍ଷା ସହ ହୋଇପାରେ ଧୂଳିଝଡ଼। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।